ఎలాగున్నారు? నా గెటప్ చూడండి, ఎలాగున్నాను నేను? పిచ్చిదానిలా కనిపిస్తున్నాను మీకు? అలాగే ఉంటాను నేను.
ଜୀବନ ତ ସେଇଆ ସାଙ୍ଗମାନେ। ଆଉ ଏକାନି ଆମ ଦେଖୁଛନ୍ତି ଆମର ଗୀତା ଏଇଠି ବାଡ଼ି ଧରିକି କ'ଣ କରିବା। ଆଉ ସମସ୍ତେ ତ ଏମିତି ମାନେ ବହୁତ ବଡ଼ ବଡ଼ ଘର, ବହୁତ ଗାଡ଼ି ଗୁଡ଼ା, ଫ୍ୟାମିଲି ବହୁତ ଚାହିଁଥାନ୍ତି, କିନ୍ତୁ ଆମ ଗୀତା କିନ୍ତୁ ସେମିତି କିଛି ଗାଡ଼ି ଗୁଡ଼ା ଚାହିଁଲା ନାହିଁ, ଆଉ ସେମିତି ଧନୀ କିଛି ସେମିତି କିଛି ବି ଚାହିଁଲା ନାହିଁ। ଯେମିତି ମୁସ୍କାନ ବସିଛି, ଏକାନି ମୁଁ ବସିଛି, ଆଉ ତରକାରୀ ବି ନାହିଁ, କମଳା ସାଥିରେ ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ଫାଇନାଲି ମୁଁ ଗାଈ ଚରେଇବାକୁ ଯାଇଥିଲି, ଆଉ ମୁଁ ବର୍ତ୍ତମାନ ଆସିଲି, ଆଉ ଆମେ ମୁସ୍କାନ ସାଙ୍ଗରେ ବସିଛୁ, ଦେଖୁଛନ୍ତି। ଆଉ ଆମେ କେମିତି ଚଳୁ ସେଇଟା ମୁଁ ଦେଖୁଛି ସାଙ୍ଗମାନେ। ଆଉ ଟାଇମ୍ ବି ହେଇଗଲା, ସେଥିପାଇଁ ଭୋକ ଲାଗିଲା, ଖାଇବା ପାଇଁ ଇଚ୍ଛା ଆସିଛି। ଦେଖୁଛନ୍ତି, ଏখাନେ ମୁସ୍କାନ ବସିଛି। ମୁସ୍କାନ ବସିଛି, ଏখাନେ ମୁଁ ବସିଛି, ଆଉ ତରକାରୀ ବି ନାହିଁ, କମଳା ସାଥିରେ ପଖାଳ ଭାତ। ଦେଖନ୍ତୁ ମାଇକି ମୁସ୍କାନ, ବଢ଼ିଆ ହଉଛି ନା? କମଳା ବଢ଼ିଆ ହଉଛି? କମଳା କେମିତି ହଉଛି? ବଢ଼ିଆ ହଉଛି, ବଢ଼ିଆ ହଉଛି ତ ସାଙ୍ଗମାନେ। ଆଉ ଆପଣମାନେ ଥରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଖରାରେ କାମ କରୁଛନ୍ତି, ଆମ୍ଲି ଖାଇବା ନିହାତି ଦରକାର, ଯାହାଫଳରେ ଆମର ଯେଉଁ ଗରମ ଆମର ଶୁଶୁ ବାହାରିଥାଏ ନା, ଗରମ ବି ପୁରା ଥଣ୍ଡା ହେଇଥାଏ ସେଥିପାଇଁ। ଆଉ ଆମ୍ଲି ସାଙ୍ଗରେ ଆଉ ପଖାଳ ଭାତ ଖାଆନ୍ତୁ, ବହୁତ ମଜା ଆମ୍ଲି ଖାଇଲେ। ଆଉ ଆମ ଘରେ ତ ଦେଖୁଛନ୍ତି, ଆମ ଘର ଆମ ଫ୍ୟାମିଲି ତ କେମିତି ଚଳୁ ସାଙ୍ଗମାନେ। ଆଉ କ'ଣ କରିବା, ଆମେ ଖାଇଲା ପରେ କେମିତି ଯିବୁ ଆଉ କେମିତି ଚଳୁଛୁ ସେଇଟା ବି ଆମେ ଦେଖିବୁ ସାଙ୍ଗମାନେ। ନାଇଁ ମୁସ୍କାନ? କୋଉଟା ଦେଖେଇଲି ଏଇଠି। ଖା ଟିକେ ଖା। କମନା କମଳା ଟିକେ ଖା। ଟାଟା କର ଟିକେ, ଟାଟା କର ଟିକେ। କମନା ଟିକେ ଖାଅ ପକେଇଦେ। କମନା ଖାଇବ କହ ଟିକେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଜିନିଷଟା ଦେଖେଇବି। ଆଉ ଆପଣମାନେ ପ୍ରାୟତଃ କୁକୁଡ଼ାମାନଙ୍କୁ କି ଯେକୌଣସି ପଶୁପାଳନ କରନ୍ତୁ, ଆହ ଆହ କହିଲେ ଜାଣୁଥିବେ। ଆଉ ଆମ ଆଦିବାସୀ କାଟାଗୋରୀରେ ଆଦିବାସୀ ଲୋକମାନେ କେମିତି କୁହନ୍ତି ଜାଣିଛନ୍ତି? କୁକୁଡ଼ାକୁ ଆହ ଆହ କହିଲେ ଜାଣିବ ନା, କୁର କୁର। ଦେଖନ୍ତୁ, ମୁଁ ଏବେ କୁକୁଡ଼ାମାନଙ୍କୁ ଦେବି। ଦେଖନ୍ତୁ, କୁର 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 କଲେ ପକେଇଦେବି, ତାପରେ ଆସିବ। ଦେଖ, କୁର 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 କୁର। ଦେଖନ୍ତୁ, କୁକୁଡ଼ା ଆସିବ। କୁର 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 କୁର। ଆମ ସାଙ୍ଗମାନେ, ଆଉ ଆମର ଆଦିବାସୀ କଥାରେ କୁର କୁର କହିଲେ ଆସେ ଆସେ ଆହ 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 କହିବେ ନା, ସେଇ ଟାଇପ୍ ଜାଣିଲେ ନା। ଦେଖନ୍ତୁ, ଏଠି ଖାଇବା ସରିଗଲା। କୁର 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 କୁର। ଆଉ ଭାତ ଖାଇବୁ କି? ହଉ, ଭାତ ଖାଇବ। ଆଉ ମୁସ୍କାନା ଟାଟା କର ଟିକେ, ସମସ୍ତେ ଦେଖୁଛନ୍ତି। ଟାଟା, ଭାତ ଖାଇବ କର ଟିକେ। ମୁସ୍କାନ, ମୁଁ ଯାଉଛି। ଆଉ ଦେଖିପାରୁଥିବେ, ଆଉ ପଛ ପଛ ଆସୁଛି। ମା, ଘରେ ରହୁନୁ। ମୁସ୍କାନ, ଟାଟା କରେ। ଏଇ ଟାଟା ମୁସ୍କାନ, ଟାଟା କରେ ଇଆଡ଼େ।
ଏଇ ଏ ମୁସ୍କାନ, ଟାଟା, ଯାଉଛି। ହଁ, ଟାଟା। ଆଉ ମୁଁ ଯାଉଛି ସାଙ୍ଗମାନେ, ଏବେ ବାହାରି ପଡ଼ିଲି। ଆଉ କ'ଣ କରିବା, ଜୀବନ ତ ଏଇଆ, ମଣିଷ ଜୀବନ ବଞ୍ଚିଥିଲା ଯାଏଁ ତ କାମ କରିବାକୁ ପଡ଼ିବ। ଯେଉଁଟା ବି ଜୀବନ ଜୀବିକା ସାଙ୍ଗମାନେ, ବଞ୍ଚିବା ପାଇଁ ଯଦି ନ କର କିଛି ବି ହେବ ନାହିଁ। ଆଉ ଫ୍ରେଣ୍ଡସ୍, ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛି। ବହୁତ ସାରା ଗାଈ ଗୁଡ଼ାଏ ଅଛି ଆମର, ଦେଖିପାରୁଛନ୍ତି, ଆଉ ଚରୁଛି। ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଗଉଡ଼ମାନଙ୍କର କେତେ କାମ କ'ଣ ହେଇଥାଏ ସାଙ୍ଗମାନେ। ଧାନ ହେବା ଟାଇମ୍ରେ ବହୁତ କେୟାରଫୁଲରେ ଚରେଇବାକୁ ପଡ଼ିଥାଏ, ଯାହାଫଳରେ ଧାନ ଯଦି କାହାର ଟିକେ ଯଦି ଖାଇଦେଲା ନା, ଲୋକମାନେ ବହୁତ ପାଟି ହଟା କରନ୍ତି ସାଙ୍ଗମାନେ, ବହୁତ କଷ୍ଟ ଲାଗିଥାଏ। ଆଉ ଗଉଡ଼ମାନଙ୍କର ଯଦି ବହୁତ ପ୍ରକାର ସମସ୍ୟା ହେଇଥାଏ, ଯାହାଫଳରେ ଆଉ ଗାଈ ହଜି ଯାଇଥାଏ କି ଛେଳି ହଜି ଯାଇଥାଏ। ଏମିତି କହିଲେ ତାଙ୍କର ଯେଉଁ ଗାଈ ପିଛା ଗୋଟେ 10 ମାଣ କ'ଣ ଏମିତି ଦେଉଥିବେ ନା, ତ ସେମିତି ବି ହଜିଯିବ ମିଷ୍ଟେକ୍ରେ କହିଲେ ବି ସେ ଧାନ କିଛି ଗୁଡ଼ାଏ ଯେଉଁ ଦେବାର ଅଛି ସେଇଟା ବି ଦେବେ ନାହିଁ। ଆଉ ଯେଉଁଟା ଧାନ ମନେକର ଖାଇ ଦେଇଥିବ, କାହାର ଫସଲ କ'ଣ ଖାଇ ଦେଇଥିବ, ଆଉ ସେଇଟା ପାଇଁ ବି ଆଉ କାଟିକି ଦିଅନ୍ତି। ଏମିତି ସବୁ ଅସୁବିଧା ସାଙ୍ଗମାନେ। ଆଉ ମୁଁ କହିକି ନାହିଁ, ଆଉ କିଏ କିଏ ଗାଈ ଚରଉଛନ୍ତି ଆଉ ଗଉଡ଼ ଭାଇମାନେ, ଆଉ ପ୍ରାୟତଃ ସମସ୍ତ ଦୁନିଆରେ ଗାଈ ଯାହାର ଅଛି ସେମାନଙ୍କର ଦାୟିତ୍ୱ, ନିଜର ଦାୟିତ୍ୱ ନିଜେ ନ ରଖିଲେ ସେମିତି ଗାଳି ଶୁଣିବାକୁ ପଡ଼ିଥାଏ। ପଶୁପାଳନ ବହୁତ କଷ୍ଟକର କଥା। ଆଉ ପଶୁ ଗୋଟେ ଗାଁର ମନେକର ଆପଣମାନେ ଭାବନ୍ତୁ ଚରଉଛନ୍ତି, କେତେ ରିସ୍କଫୁଲ୍, ସତ ନା ନାଇଁ? କାହିଁ କହିଲେ ଠିକ୍ ନା? ସେମିତି ସାଙ୍ଗମାନେ, ଆଉ କେମିତି ଚରା ହେଉଛି, କେମିତି ଡିଟେଲ୍ସ ମୁଁ ଦେଖେଇବି। ଆଉ ଆମର ଟାଇମିଂ ହେଉଛି ପ୍ରାୟତଃ ଜାଣିଥିବେ, ଆଉ 9ଟା 10ଟାରେ ଗାଈ ଯାକ ଛେଳି ଯାକ ସବୁ ଛାଡ଼ନ୍ତି। ତାପରେ ଗାଈ ଛେଳି ଛାଡ଼ିଲା ପରେ ମ୍ୟାକ୍ସିମମ୍ ଆଉ ସନ୍ଧ୍ୟା 4ଟା 5ଟା ହେଲା ପରେ ଆଉ ଫିର୍ ରିଟର୍ଣ୍ଣ କରିବାକୁ ପଡ଼ିଥାଏ। ଆଉ ଘରେ ଘରେ ନେଇକି ପଶେ ରଖିବାକୁ ପଡ଼ିଥାଏ ଗାଈ ଛେଳି ସେମିତି। ଆଉ ହଉ, ଠିକ୍ ଅଛି, ଟାଇମ୍ ତ ଅତିବାହିତ ହେଲା ପରେ ବି ମୁଁ ଦେଖାଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ଆମର ଗୀତା ବି ଚରଉଛନ୍ତି। ହେଲା କି ଉନା ବୋଉ ଗୀତା?
హాయ్ గాయ్స్, ఎలాగున్నారు? నా గెటప్ చూడండి, ఎలాగున్నాను నేను? పిచ్చిదానిలా కనిపిస్తున్నాను మీకు? అలాగే ఉంటాను నేను.
అలాగా?
అంతా సింపుల్గా ఉంటాను. నాకు స్టైలిష్ అంటే నాకు ఇష్టం లేదు. మరేం చేస్తాం, వచ్చిన తర్వాత అడ్జస్ట్ చేసుకోవాలి.
ଓକେ। ଆଉ କ'ଣ କରିବା, ଆଉ ଜୀବନ ତ ସେଇଆ ସାଙ୍ଗମାନେ। ଆଉ ଏକାନି ଆମ ଦେଖୁଛନ୍ତି ଆମର ଗୀତା ଏଇଠି ବାଡ଼ି ଧରିକି କ'ଣ କରିବା। ଆଉ ସମସ୍ତେ ତ ଏମିତି ମାନେ ବହୁତ ବଡ଼ ବଡ଼ ଘର, ବହୁତ ଗାଡ଼ି ଗୁଡ଼ା, ଫ୍ୟାମିଲି ବହୁତ ଚାହିଁଥାନ୍ତି, କିନ୍ତୁ ଆମ ଗୀତା କିନ୍ତୁ ସେମିତି କିଛି ଗାଡ଼ି ଗୁଡ଼ା ଚାହିଁଲା ନାହିଁ। ଆଉ ସେମିତି ଧନୀ କିଛି ସେମିତି କିଛି ବି ଚାହିଁଲା ନାହିଁ। ଯେମିତି ନେଚର ଜିନିଷ ସେମିତି ହିଁ ବଞ୍ଚିବାକୁ ପଡ଼ିବ, ବଞ୍ଚୁଛୁ ଆଉ ଆମର ଜୀବନ ଯେତିକି। ଆଉ ଦେଖନ୍ତୁ ଗାଈ ସବୁ ବହୁତ ଗୁଡ଼ାଏ ଗାଈ ଯାକ, ଆଉ ସେକାନି ବି ଅଛି। ସାଙ୍ଗମାନେ, ଆଉ ସେକାନି କିଛି ମଇଁଷି ଚରୁଛି, ଏକାନି ଗାଈ, ଆଉ ସେକାନି ଛେଳି ଯାକ ଅଛି ଦେଖନ୍ତୁ। ସାଙ୍ଗମାନେ, ନ ବୁଲିଲେ ତ ବଡ଼ ସମସ୍ୟା ହେଇଯାଏ ସାଙ୍ଗମାନେ। ଦେଖନ୍ତୁ, ଗାଈ ଚରେଇବା ଆପଣମାନେ ସହଜ ଭାବୁଥିବେ, ବହୁତ କଷ୍ଟର କଥା ସାଙ୍ଗମାନେ। ହେ ଚା ଚା।
ଗାଈକୁ ର ର କଲେ ରହିବେ ନାହିଁ, ଜାଣିଛନ୍ତି କି ନାହିଁ? ଅହ ଅହ କହିବାର ଅଛି। ଅହ ଅହ କହିଲେ ନା ର ର ର ର ର କହିଲାଟା, ଜାଣିଲେ କି ନାହିଁ? କୁଇ କଥାର ବହୁତ ଡିଫିକଲ୍ଟ ଲାଙ୍ଗୁଏଜ ସାଙ୍ଗମାନେ। ଅହ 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 ଅହ। ମୁଁ ଯଦି ଏବେ ଅହ ଅହ କହିବି ପରା, କହିଲେ ରହିବେ, ଜାଣିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏ ମଇଁଷିକୁ ତ ଲଗା ହେଇଛି ବେକରେ, ଦେଖିପାରୁଛନ୍ତି। ଏଇଟା କିଛି ଜାଣିଛନ୍ତି କି? ଜାଣିନଥିବେ ନା? ସେଇ ବିଷୟରେ ମୁଁ କିଛି କହୁଛି। ଆଉ ମଇଁଷିକୁ କି ଗାଈକୁ ଛେଳିକୁ ବି ସେମିତି ମାନେ ଟଡ଼ ଟଡ଼ କରି ସାଉଣ୍ଡ ହେଉଛି ନା, ସେଇଟାକୁ ନାଇଁକି ମାନେ ହଜିଯିବ କି ଚୋର ହେଉଥିବ, ଅଲଗା ମାନେ ଅଲଗା ହିଁ ଅଲଗା। ସେ ମାନେ ତାଙ୍କ ଗାଈ ଚରା ହେଉଛି ନା, ସେ ଗାଈ ଚରା ହେଉଛି, ସେଇଠୁ ଭିନ୍ନ ହେଇକି ଯିବ କହିଲେ ସେ ସାଉଣ୍ଡ ଜଣା ପଡ଼ିବ ଯେ ନାଇଁ, ଗାଈ ଇଆଡ଼େ ଅଛି କି ମଇଁଷି ଇଆଡ଼େ ଅଛି, ଛେଳି ଇଆଡ଼େ ଅଛି, ଜାଣିଲେ ନା? ଏଇ ଟାଇପ୍ର ସବୁ। ଆଉ ତାଙ୍କର ସାଉଣ୍ଡ ପାଇଁ ବୋଲିକି ସେଇଟା ଲଗାଯାଇଛି, ଦେଖିଲେ ତ? ସେଇଟା କ'ଣ କୁହନ୍ତି? ସେଇଟା ଆମ ଆଦିବାସୀ ଭାଷାରେ କେଡ଼େ କୁହନ୍ତି, ଆଉ କେଉଁ ଭାଷାରେ କ'ଣ କହିବେ ସେଇଟା ତ ମୁଁ ଜାଣିନାହିଁ। ସେମିତି ସବୁ। ଆଉ ଟାଇମ୍ 5ଟା ଅଧେ ହେଇଗଲା। ଆମେ ଫାଇନାଲି ନେଉଛୁ ଗାଈ ଯାକୁ। ଆଉ ଦେଖନ୍ତୁ, ଚା ହୁସ୍ ହୁସ୍ ହେ ଚା। ହେ ହେ। ସାଙ୍ଗମାନେ, ଆଉ ଏବେ ତ ଦେଖା ହବ ନାହିଁ, ମୁଁ ପହଞ୍ଚିଲା ପରେ ଦେଖେଇବି। ଯାହା ବି ଆମେ ଚଳିଥାଉ ଆଉ କେମିତି ଆମର ନେଚର ଆଉ ଆମେ କେମିତି ବଞ୍ଚୁଛୁ ଆଉ ଆନ୍ଧ୍ରା ଝିଅ ଆସି କେମିତି ବଞ୍ଚୁ, ସେଇଟା ତ ଆପଣମାନେ ଦେଖିଲେ। ଆଉ ଚ୍ୟାନେଲକୁ ସାଙ୍ଗମାନେ ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରଖୁଛୁ, ଆଉ ଦେଖା ହବ ସମସ୍ତଙ୍କୁ ଆଉ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଟାଟା, ବାଏ ବାଏ।